ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସୋମବାର, ଏବେ 11ଟା ବାଜିଗଲାଣି ଆଉ ସକାଳ ଖିଆ ଜଳଖିଆ ସରିଗଲାଣି। ସକାଳେ ବି ମୁଁ ରୁଟି ଆଉ ଝୁଡ଼ଙ୍ଗ ଆଳୁ ଭଜା କରିଥିଲି। ଆଉ ଆଜି ଭାତ ହେବନି, ଆଜି କାର୍ତ୍ତିକ ମାସ ସୋମବାର, ତ ଆଜି ପରଟା କରିଦେବି ଆଉ ଛୋଲେ ଆଳୁର ଆଉ ପନିର ଗୋଟେ ତରକାରୀ କରିବି। ଆଉ ଭଜା ବି ସକାଳର ଅଛି। ତ ମୁଁ ଏବେ ଛୋଲେ ଆଳୁକୁ ମୁଁ ସିଝେଇ ଦେଉଛି। ତାପରେ ଅଳ୍ପ ପନିର ଅଛି ତ ମିଶାଇ କରିଦେବି, ଖାଲି ପନିର କଲେ ହେବନି। ତ ଏଠି ମୁଁ ମସଲାଟା ସଜାଡ଼ି ଦେଉଛି। ତ ତାକୁ ମୁଁ ମସଲା ପାଇଁ ମୁଁ ନେଉଛି ଅଦା, ଜିରା ଆଉ ଧଣିଆ ଆଉ ଟମାଟୋ ଆଉ କାଜୁ ଆଉ କଞ୍ଚା ଲଙ୍କା, ସେତିକି ପେଷ୍ଟ କରିବି। ତ ମୁଁ ଟିକେ ସଜାଡ଼ି ଦେଉଛି। ବହୁତ ଦିନ ହେଲାଣି ବ୍ଲଗ୍ କରି ହେଉନି ଆଉ ବହୁତ ଡିଷ୍ଟାନ୍ସ ହେଇଗଲାଣି ବ୍ଲଗ୍ କରୁନି ବୋଲି, ତ ଆଉ କରିବାକୁ ଇଣ୍ଟରେଷ୍ଟ ହେଉନି। ତ ଏଇଟା ସୋମବାର ଭିଡ଼ିଓଟା ଏଡ଼ିଟିଂ କରି ଛାଡ଼ିବା କଥା, ଆଜି ହେଇଗଲାଣି ଗୁରୁବାର। ଆଜି ହେଉଛି କାଳୀ ପୂଜା। ଏଇଟା ମୁଁ ଭଏସ୍ ଦେଉଛି, 12:30 1 ହେଇଛି। ତ ମୁଁ ଏବେ ଭଏସ୍ ଓଭର୍ ଦେଉଛି। ଭାବୁଛି ଆଜି ମୁଁ ଏଇ ଭିଡ଼ିଓଟା ଛାଡ଼ିଦେବି, ତାପରେ ଦେଖିବା ସନ୍ଧ୍ୟାରେ କାଳୀ ପୂଜାରେ କ'ଣ ହେଉଛି। ମୁଁ ଆପଣମାନଙ୍କୁ ବ୍ଲଗ୍ କରିବି ବୋଲି ତ ଭାବୁଛି, ଦେଖିବା କ'ଣ ହେଉଛି। ତ ଏଠି ପନିର ଟିକେ ଥିଲା, ତ ମୁଁ ବାହାର କରିଦେଉଛି। ଅଳ୍ପ ପନିର ଥିଲା। ତ ଏଠି ଦେଖନ୍ତୁ, କଡ଼େଇରେ ମୁଁ ତେଲ ପକାଇ ଦେଉଛି ଆଉ ପନିରଟାକୁ ଫ୍ରାଏ କରିଦେବି। ଆଉ କାବୁଲି ସୋଲା ଆଳୁଟା ବି ସିଝିଗଲାଣି। ଅଳ୍ପ ପନିର ଥିଲା ତ ହେବନି, ସେଥିପାଇଁ ମୁଁ କାବୁଲି ସୋଲା ଆଳୁ ପକାଇକି ଟିକେ ତରକାରୀ କରିଦେବି। ଆଉ ଦେଖନ୍ତୁ, ଏଠି ଟିକେ ମସଲାଟା ବାଟି ଦେଇଛି, ସେଥିରେ ମୁଁ ଲୁଣ ପକାଇ ଦେଉଛି ସେ ଜାରେ। ଆଉ ଆଜି ଯେହେତୁ ସୋମବାର, ମୁଁ ସବୁ ଜିନିଷ ବଡ଼ ଡବାରେ ୟୁଜ୍ କରେ, ସେ ଟିଫିନ୍ ୟୁଜ୍ କରେ ନା। ତ ଏଠି ଲଙ୍କା ପାଉଡ଼ରଟା ବି ଟିକେ ଥିଲା, ତ ପକାଇ ଦେଉଛି, ହଳଦୀ ବି ପକାଇଦେବି। ତ ପୁଅ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରୁ ଆସିନି। ଝିଅ ତା ରୁମ୍ରେ କ'ଣ କରୁଛି, ପଢ଼ୁଛି ବୋଧେ। ଦେଖନ୍ତୁ, ହଳଦୀ ବି ପକାଇଦେବି। ସବୁ ଜିନିଷ ମୁଁ ସୋମବାର ଦିନ ଯାହା ୟୁଜ୍ କରେ, ବଡ଼ ଡବାରେ ହିଁ ୟୁଜ୍ କରେ, ମୁଁ ଟିଫିନ୍ ୟୁଜ୍ କରେ ନା। ଆଉ ତ ଦେଖନ୍ତୁ, ଏଠି ଡ୍ରରେ ଅଛି ତେଜପତ୍ର ଆଉ ହେଙ୍ଗୁ। ମୁଁ ଯେବେ ସାଧା ତରକାରୀ କରେ ସୋମବାରିଆ, ହେଙ୍ଗୁ ଟିକେ ଛୁଙ୍କ ଦିଏ। ହେଙ୍ଗୁ ଦେଲେ ତରକାରୀଟା ବହୁତ ଭଲ ଲାଗେ ଆଉ ଡାଇଜେସନ୍ ବି ହୁଏ। ତ ମୋତେ ହେଙ୍ଗୁର ଫ୍ଲେଭରଟା ଭଲ ଲାଗେ, କାହାକୁ କେମିତି ଲାଗେ ନ ଲାଗେ ମୁଁ ତ ଜାଣିନି, ପର୍ସନାଲି ମୋତେ ବହୁତ ଟେଷ୍ଟ ଲାଗେ। ଆଉ ଦେଖନ୍ତୁ, ଏଠି ତେଲଟା ଗରମ ହେଇଗଲାଣି। ପନିରଟାକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇକି ମୁଁ ଫ୍ରାଏ କରିଦେଉଛି। ଆଉ ଫ୍ରାଏ ବି ହେଇ ଆସିଲାଣି। ଏଠି ମୁଁ କାବୁଲି ସୋଲାଟା ଦେଖୁଛି ସିଝିଛି ନା ନାହିଁ। ତ ଟିକେ ସିଝିନି, ତ ତାକୁ ମୁଁ ଆଉ ଟିକେ ଗ୍ୟାସଟା ଲଗେଇ ଦେଉଛି। କାବୁଲି ସୋଲାଟା ବେଶୀ କଞ୍ଚା ରହିଲେ ଭଲ ଲାଗିବନି, ଆଉ ସିଝିକି ଆଉ ଯଦି ପୁରା ମିଶିଯିବ ସେଟା ଭଲ ଲାଗିବନି। ସିଝିଥିବ କିନ୍ତୁ ଗୋଟା ଗୋଟା ଥିବ, ସେମିତି ହେଲେ ତରକାରୀଟା ବହୁତ ଭଲ ଲାଗେ। ଆଉ ପନିରଟା ବି ଏଠି ଭାଜି ହେଇଗଲାଣି, ତ ମୁଁ କାଢ଼ି ଦେଉଛି। ତ ସବୁ ପନିରଟା ମୁଁ କାଢ଼ି ଦେଇଛି। ଆଉ ଟିକେ ତେଲ ଯେତିକି ଅଛି ସେଥିରେ ହେଇଯିବ, ମୁଁ ଆଉ ତେଲ ବି ଦେଲିନି। ଟିକେ ହେଙ୍ଗୁ ଦେଇଦେଉଛି। ହେଙ୍ଗୁ ପରେ ଏଠି ମୁଁ ଯେଉଁ ବାଟିକି ରଖିଥିଲି ମସଲା, ଜିରା, ଧଣିଆ, ଅଦା, କଞ୍ଚା ଲଙ୍କା, ଟମାଟୋ ଓ କାଜୁ, ସେ ପେଷ୍ଟଟା ଦେଇଦେଉଛି। ତାପରେ ମୁଁ ତେଜପତ୍ର ଦେବି, କାରଣ ତେଜପତ୍ରଟା ମୁଁ ସବୁବେଳେ ଧୋଇକି ପକାଏ, ମୋତେ ସେମିତି ପକାଇଲେ ଭଲ ଲାଗେ ନା। ତ ଯଦି ଡାଇରେକ୍ଟ ତେଲରେ ଧୋଇକି ପକାଇଲେ ତେଲଟା ପୁରା ଚଡ଼ଚଡ଼ ହେଇକି ଚାରିଆଡ଼େ ହେଇଯିବ, ତ ମୋତେ ହଇରାଣ ହେବାକୁ ପଡ଼ିବ। ସେଥିପାଇଁ ମୁଁ ତେଜପତ୍ରଟା ଧୋଇକି ମସଲା ସହିତ ଦେଇଦେବି। ଆଉ ଦେଖନ୍ତୁ, ମସଲା ସହିତ ଦେଇଦେଲା ପରେ ମୁଁ ଏଠି କ'ଣ କରିଛି ନା, ସେ ଜାରେ ଯେତିକି ଲାଗିଥିଲା ମସଲା ଟିକେ ପାଣି ଦେଇକି ତାକୁ କଷି ଦେଇଥିଲି। ଆଉ ମସଲାଟା ବି ଶୁଖା ଶୁଖା ହେଇଗଲାଣି। ଏଠି ଆଳୁ ଗୁଡ଼ା ମୁଁ କାଢ଼ି ଦେଉଛି ଛୁରୀରେ, ବହୁତ ଗରମ ହେଇଛି। ତାକୁ ତରକାରୀଟା ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ପୁରା ଭଲ କଷି ହେଇଗଲାଣି। ଟମାଟୋ ଗୁଡ଼ା ଟିକେ ମାନେ ପାଚିଛି, କିନ୍ତୁ ଭଲ କଲର୍ ନାହିଁ। ଦେଶୀ ଟମାଟୋ ବୋଲି ଭଲ କଲର୍ ଆସିଲାନି। ଯଦି ପୁରା ରେଡ଼୍ କଲର୍ ଟମାଟୋ ହେଇଥିବ, ବହୁତ ବଢ଼ିଆ କଲର୍ ଆସେ। ଆଉ ଦେଖନ୍ତୁ, ଏଠି ସୋଲା ଗୁଡ଼ାକୁ ଟିକେ ମୁଁ ଛାଣି ଛାଣି ପକାଇ ଦେଉଛି। ତା ଦେହରେ ଟିକେ କଷିବି, ମାନେ ପନିର, ଆଳୁ, କାବୁଲି ସୋଲାଟାକୁ ମସଲା ସହିତ କଷି ସାରିଲା ପରେ ଲାଷ୍ଟକୁ ମୁଁ ସେଇ କାବୁଲି ସୋଲାର ପାଣିଟା ଦେବି, ସେଇଟା ହିଁ ଟେଷ୍ଟ କରିବ। ପାଣି ଗୁଡ଼ା ଅଛି, ସେଇଟା ଦେଇଦେବି। ତ ଏଠି ମୁଁ ଆଳୁ ଗୁଡ଼ା ବି କାଟି ଦେଉଛି, ସିଝା ଆଳୁ। ଆପଣମାନେ ଚାହିଁଲେ ଆଳୁଟାକୁ ଫ୍ରାଏ କରିକି ପକାଇ ପାରିବେ। ଯଦି ଆଳୁଟା ଫ୍ରାଏ କରିବେ, ଆଗେ ଆଳୁଟା ଦେବେ, ତାପରେ ଟିକେ ସିଝିଲା ପରେ ପନିର ଆଉ ଚଣା ଦେଇଦେବେ। କିନ୍ତୁ ଫ୍ରାଏ ହେଲେ ଏତେ ଅଏଲି ହେଇଯିବ, ସେଥିପାଇଁ ମୁଁ ସିଝା ଆଳୁ ଦେଲି। କିନ୍ତୁ ଫ୍ରାଏ କରିକି ଆଳୁଟା ଦେଲେ ବହୁତ ଟେଷ୍ଟ ଲାଗେ, ମୋତେ ଭଲ ଲାଗେ। ତ ସବୁବେଳେ ତ ଅଏଲି ଭଲ ଲାଗିବନି। ତ ଏଇଟା ପରଟା ବି ହେଉଛି, ସେଥିରେ ବି ତ ତେଲ। ତ ଦେଖନ୍ତୁ, ଆଳୁ ଛଡ଼େଇକି ମୁଁ ତାକୁ କାଟି ଦେଉଛି ଆଉ ପନିରଟା ବି ପକାଇ ଦେଉଛି।
ଆଉ କିଛି ବି କରିନି। ଭଜା ବି ସକାଳେ ଟିକେ ଅଛି, ପରଟା, ଭଜା, ତରକାରୀ।
କୋଉଟା?
ମୁଁ ରଖିଛି।
ରଖିଛି। ପନିର ବନେଇଛୁ କି?
ହୁଁ।
ଖାଇଥିଲି ଏଇ ଚାରିଟା ଖାଲି ବାସୁଛି।
ତରକାରୀ ହେଇଯାଉ।
ସେ
ଯା, ଭଲକି ହାତ ଗୋଡ଼ ଦେଇଛି, ହ୍ୟାଣ୍ଡ ୱାଶ କରୁଛି, ଦେଖିଆ ଟିକେ।
ମାମା, ସିଏ ତ ସୁମନ୍ତ ଘରେ ଖାଇବ ନା?
ହୁଁ।
ସୁମନ୍ତ ଘରେ ଖାଇବି।
ତାଙ୍କୁ ଡାକିଛନ୍ତି ଆଜି।
ଆଜି କିସ କି?
ଆଜି ବା ସୋମବାର।
ହଁ, ସେ ଟିକେ ଖାଇତେ
ର, ହେଇଯାଉ ଟିକେ। ର ର, ଛାନିଆ ହଉନା ଟିକେ, ଗୋଟେ ସାଇଜ ଫାଇଜ କରିଦିଏ।
ମତେ ଭୋକ ଲାଗିଲାଣି।
ର।
ମୁଁ ତ ଯେତେବେଳେ ମାନେ ଖାଇପାରିବି, ଆଇସ୍ ଖାଇପାରିବି।
କାଇଁ, କାଲି ରଖିବିନି କି?
ରାତି 8 10 ଘଣ୍ଟା।
ହୁଁ, ନିଦ ମାଡ଼ିବ। କେତେଟା ରାତି ପର୍ଯ୍ୟନ୍ତ ଚେଇଁ ପାରିବୁ ଧନ?
ଯଦି ନିଦ ନ ହବ?
ଯଦି ନିଦ ହେଲା?
ତାହେଲେ ଚେଇଁବି କେତେବେଳେ ଜାଣିଛ? ଯାଇକି ଯେତେବେଳେ ଶୋଷ ଲାଗିବ କରିକି ଉଠିବି। ଦେଇକି ପାଣି ପିଇକି ପୁଣି ଶୋଇପଡ଼ିବି। ଯଦି ନିଦ ନାଇଁ ହେଲା, ତାହେଲେ ଗୋଟେ ଗୋଟେ ପାଖାପାଖି।
ବ୍ରେଡ଼ରେ ଖାଆନ୍ତି।
ଦଉନ।
ବ୍ରେଡ଼ କାହିଁ ଅଛି?
ଖାଲି ଦେ।
ଖାଲି ବଟର ଖାଇଲେ ଭଲ ଲାଗିବନି।
କେମିତି ମୁଁ ରୁଟି ଅଛି।
ହୁଁ।
ତାହେଲେ ମୁଁ ରୁଟି ଆଉ ବ୍ରେଡ଼ ଖାଇଦେବି। ଆଉ ଟିକେ ତରକାରୀ ବି ଦେବ।
ହଁ, ହେଇଯାଉ ଟିକେ ଧନ, ଏତେ ବ୍ୟସ୍ତ ହେଲେ ହବ କି?
ମତେ ଭୋକ।
ଖାଲି ବାଇଆଟା ମୋର। ପାଣି ବୋତଲ ମୁଁ କେମିତି ଜାଣିବି? ତୋ ରୁମ୍ରେ ଥିବ। କାହା ବୋତଲଟା? ମୋର ବୋତଲଟା ରୁମ୍ରେ ଥିବ ନା ଡାଇନିଂ ଉପରେ ଥିବ?
ଦେଖନ୍ତୁ, ଭାଇ ଭଉଣୀ କେମିତି ଗଛ ଲଗାଉଛନ୍ତି। ଏଠି ମୋ ଝିଅ ଟିକେ ପାଣି ଦେଇଦେଉଛି। ଆଉ ବହୁତ ଟାଇମ୍ ହେଇଗଲାଣି, ଆଉ ଭିଡ଼ିଓ କରିନି। ଏଇଟା ଖାଇସାରିଲା ପରେ ଏବେ 4ଟା, 4:30 ବାଜିଛି, ତ ଗଛ ଲଗାଉଥିଲେ, ମୁଁ ତ ଆପଣଙ୍କୁ ଟିକେ ସେୟାର କରିଦେଲି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।